ଚନ୍ଦନ ସଦୃଶ ହୃଦୟ ଶୀତଳତା ଭରି, ଜାଗ ବୀରପୁତ୍ର କର୍ତ୍ତବ୍ୟ ଆହ୍ୱାନେ, ବଢ଼ାଅ ତାମାନ ଶିରୀ। ପ୍ରୀତିର ମହକ ତ୍ୟାଗ ବଳିଦାନେ ଆମେ ସତ୍ୟର ପୂଜାରୀ, ସଫଳତା ଲଭୁ ଆମ ଅଭିଯାନ, ବାଜି ଉଠୁ ଜୟ ଭେରି, ବାଜି ଉଠୁ ଜୟ ଭେରି। ନମସ୍କାର। ପବିତ୍ର ଉତ୍କଳ ଦିବସ ଅବସରରେ ଡିଏଭି କଳିଙ୍ଗନଗର ପରିବାର ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ପବିତ୍ର ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। 1936 ମସିହା ଏପ୍ରିଲ 1 ତାରିଖ ଉତ୍କଳ ଭୂଖଣ୍ଡ ପାଇଁ ଥିଲା ଏକ ସୁବର୍ଣ୍ଣ ପ୍ରଭାତ। ସୂର୍ଯ୍ୟୋଦୟର ପ୍ରଥମ ଅରୁଣିମା ଧରାସ୍ପର୍ଶ ନ କରୁଣୁ ବନ୍ଦେ ଉତ୍କଳ ଜନନୀର ଜୟ ଜୟକାର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠୁଥିଲା। ଦୀର୍ଘ ଦିନର ଦାସତ୍ୱରୁ ମୁକ୍ତିଲାଭ କରିଥିଲା ଉତ୍କଳ ମାତା। ସେଦିନ ଥିଲା ମହାମୁକ୍ତିର ଦିବସ। ସେହି ଦିନଟିକୁ ସ୍ମରଣ କରିବା ପାଇଁ ଆଜି ଆମେ ଗର୍ବର ସହିତ ପାଳନ କରୁଛେ ଉତ୍କଳ ଦିବସ, ଓଡ଼ିଆ ଜାତିର, ଓଡ଼ିଆ ମାଟିର ପୁଣ୍ୟ ଜନ୍ମ ଦିବସ। ଯେଉଁ ମହାମନୀଷୀଙ୍କ ଆପ୍ରାଣ ଉଦ୍ୟମରେ ଅଭିନବ ଓଡ଼ିଶା ପ୍ରଦେଶ ଗଠନ ସଫଳୀକୃତ ହୋଇଥିଲା, ସେହି ଉତ୍ସର୍ଗୀକୃତ ଯୋଗଜନ୍ମା ବୀର ସନ୍ତାନମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ମୁଁ ଆମ ବିଦ୍ୟାଳୟର ଅଧ୍ୟକ୍ଷ, ପର୍ଯ୍ୟବେକ୍ଷକ, ପର୍ଯ୍ୟବେକ୍ଷିକା, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି। ସତରେ ଆମ ଗୌରବୋଜ୍ଜଳ ଅତୀତ ଇତିହାସ ପାଇଁ ଆମେ ଗର୍ବିତ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ମାତା ଚିରବନ୍ଦନୀୟା, କୀର୍ତ୍ତି କିରୀଟିନୀ, ଚିର ହାସ୍ୟମୟୀ, ଚିର ଲାସ୍ୟମୟୀ, ପଲ୍ଲୀ ମାଳିନୀ, ପ୍ରକୃତିଶାଳିନୀ, ବୀର ପ୍ରସବିନୀ ଉତ୍କଳ ମାତାକୁ କୋଟି କୋଟି ପ୍ରଣାମ। ତେବେ ଆସନ୍ତୁ, ସେହି ଉତ୍କଳ ମାତାର ଚରଣ ବନ୍ଦନା କରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଆମେ ସଭିଏଁ ଗାନ କରିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ହାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତପୟୋଦିନୀ ନୌକଶୈଳ ଭାରତମାଳ।
ସମ୍ପୃକ୍ତ ଆଜିର ଏହି ଦିବସଟି ଆମକୁ ସବୁବେଳେ ମନସ୍କ କରାଇଦିଏ ମାତୃଭାଷା ଓ ମାତୃଭୂମି ପ୍ରୀତି। ଏହି ପ୍ରସଙ୍ଗରେ ମନେ ପଡ଼ିଯାଏ କୁଚକ୍ରୀ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କର ସେହି ଉକ୍ତି, "ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନয়, ଓଡ଼ିଆ ବାংলার একটা ଉପଭାଷା।" ଏହି ହୃଦୟ ବିଦାରକ କେତୋଟି କଟୁକ୍ତି ପାଇଁ ଜନ୍ମ ନେଲା ଭାଷା ସୁରକ୍ଷା ଆନ୍ଦୋଳନ। ଉତ୍କଳର ବୀର ବରେଣ୍ୟ ସନ୍ତାନଙ୍କ ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ଆମେ ପାଇଲୁ ଏକ ସ୍ୱତନ୍ତ୍ର ରାଜ୍ୟ, ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା। ଆଜି ବିଭିନ୍ନ ସଭା ସମିତି, ଅନୁଷ୍ଠାନ ଗର୍ବର ସହ ପାଳନ କରୁଛି ଉତ୍କଳ ଦିବସ। ତେବେ ଆସନ୍ତୁ, ଏହି ଦିବସ ପାଳନର ତାତ୍ପର୍ଯ୍ୟ ବିଷୟରେ ଜାଣିବା ଆମ ବିଦ୍ୟାଳୟର ଛାତ୍ର ସୂର୍ଯ୍ୟାଂଶୁ ଶେଖର ସାହୁଠାରୁ।
ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ, ଡେଇଁ ପଡ଼ି ସିନ୍ଧୁ ନୀରେ। ନମସ୍କାର, ମୁଁ ସୂର୍ଯ୍ୟାଂଶୁ ଶେଖର ସାହୁ, ପଞ୍ଚମ ଶ୍ରେଣୀ ଗ ବିଭାଗ ଛାତ୍ର। ପବିତ୍ର ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଏହି ଦିବସ ପାଳନ ବିଷୟରେ ଉପସ୍ଥାପନା କରିବାକୁ ଯାଉଛି। ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ। ସୌନ୍ଦର୍ଯ୍ୟମୟୀ କଳା, ଭାଷା ତଥା ସାମାଜିକ ମୂଲ୍ୟବୋଧ ଭଳି ଅନେକ ବୈଶିଷ୍ଟ୍ୟତାର ସମ୍ମିଶ୍ରଣ କେବଳ ଓଡ଼ିଶାର ଅନୁଭୂତ। କପିଳ ସଂହିତା ଅନୁସାରେ ବର୍ଷାଣାଂ ଭାରତଃ ଶ୍ରେଷ୍ଠ, ଦେଶାନାಂ ଉତ୍କଳଃ ଶ୍ରୁତଃ, ଉତ୍କଳସ୍ୟ ସମୋ ଦେଶଃ, ଦେଶ ନାସ୍ତି ମହୀତଳେ। 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ଲାଭ କଲା। ଏହି ସ୍ମରଣୀୟ ଦିବସକୁ ମନେ ରଖିବା ପାଇଁ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଉଛି। ସାହସ, ବୀରତ୍ୱ, କଳା ସ୍ଥାପତ୍ୟ, ସାହିତ୍ୟ, ସଂସ୍କୃତି ଓ ବାଣିଜ୍ୟ କ୍ଷେତ୍ରରେ ଉତ୍କଳର ଗୌରବ ଓ ଗାରିମା ଜଗତ ବିଦିତ। ଓଡ଼ିଆମାନେ ସୁଦୀର୍ଘ 290 ବର୍ଷ ଆଫଗାନ, ମୋଗଲ, ମରହଟ୍ଟା ଏବଂ ଇଂରେଜମାନଙ୍କ ଦ୍ୱାରା ପରାଧୀନ ବେଡ଼ିରେ ଆବଦ୍ଧ ଥିଲେ। ଓଡ଼ିଆମାନଙ୍କ ମଧ୍ୟରେ ଏକତାର ଅଭାବ ଯୋଗୁଁ ଉତ୍କଳର ବହୁ ଅଂଶ ବିଚ୍ଛିନ୍ନ ହୋଇ ବଙ୍ଗ ଓ ବିହାର ସହିତ ମିଶି ରହିଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରିବାର ସର୍ବପ୍ରଥମ ସ୍ୱପ୍ନ ଦେଖିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତାର ଆଗ୍ନେୟ ଆହ୍ୱାନ ସୃଷ୍ଟି କରିବା ପାଇଁ ସେ ପ୍ରତିଷ୍ଠା କରାଇଥିଲେ ଉତ୍କଳ ସମ୍ମିଳନୀ। ଏଠାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକମାନେ ଏକତ୍ର ହେଲେ। ଜାତୀୟତାର ଭାବନାରେ ଉଦ୍ବୁଦ୍ଧ ହେବା ପାଇଁ ମଧୁବାବୁ ସେମାନଙ୍କୁ ଆହ୍ୱାନ କଲେ। ଏହି ଆନ୍ଦୋଳନରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହିତ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, କର୍ମବୀର ଗୌରୀଶଙ୍କର ରାୟ ଓ ହରେକୃଷ୍ଣ ମହତାବ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପରାଧୀନତା ଶୃଙ୍ଖଳରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଓଡ଼ିଶା ଜନ୍ମ ନେଇଥିଲା। ଉତ୍କଳ ଦିବସ ଆମ ପାଇଁ ସ୍ୱାଭିମାନର ଦିବସ। ଆମ ପ୍ରଦେଶର ଉନ୍ନତି ପାଇଁ ଏହି ଦିବସ ଉତ୍କଳୀୟମାନଙ୍କୁ ପ୍ରେରଣା ଦେଇଥାଏ। ସ୍ୱାର୍ଥ ତ୍ୟାଗ କରି ଓଡ଼ିଶା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଅମର ବାଣୀ ଆମମାନଙ୍କ କର୍ଣ୍ଣରେ ଝଙ୍କୃତ ହେଉ। ଜନମ ଭୂଇଁ ଯେ ମାଟି ପଥରର ଜନନୀ କିଭଳି ବଡ଼, ସେ ଜନମ ଭୂଇଁ ସେବା ଯେ କରଇ ନର ଜନ୍ମ ଧନ୍ୟ ତାର, ନର ଜନ୍ମ ଧନ୍ୟ ତାର। ମୁଁ ଏକ ଉତ୍କଳୀୟ ହୋଇଥିବାରୁ ନିଜକୁ ଖୁବ୍ ଗର୍ବିତ ମନେ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସୂର୍ଯ୍ୟାଂଶୁ ବାବୁ। ମିଳନର ଶୁଭ ଶଙ୍ଖ ଧ୍ୱନି, ଜାଗୋ ଆନନ୍ଦରେ ଉତ୍କଳ ଜନନୀ। ଯେଉଁ ମହାନାୟକମାନେ ଏଇ ମାଟି ମା ପାଇଁ ନିଜ ଜୀବନକୁ ସମର୍ପିତ କରିଥିଲେ, ସେମାନଙ୍କୁ ଏ ମାଟିର ସନ୍ତାନ କେବେ ବି ପାଶୋରି ପାରିବନି। ଗୌରବଶାଳିନୀ ଉତ୍କଳ ଜନନୀଙ୍କ ଉଦ୍ଦେଶ୍ୟରେ ଏକ ସ୍ୱରଚିତ କବିତା ପାଠ କରିବେ ଆମ ବିଦ୍ୟାଳୟର ଛାତ୍ର କୁମାର ଦିବ୍ୟାଂଶୁ।
ମାଟି ମା ମୋ ଓଡ଼ିଶା, ମାଟି ମା ମୋ ଓଡ଼ିଶା, ଓଡ଼ିଆ ପରା ମୋ ଭାଷା। ଯେଉଁଠି ଦେଖିବ ସେଇଠି ଓଡ଼ିଆ, ପରିଚୟ ତାର ପଖାଳ କଂସା। ମାଟି ମା ମୋ ଓଡ଼ିଶା। ବଙ୍ଗ ବିହାର ଆନ୍ଧ୍ରପ୍ରଦେଶ, ବଙ୍ଗ ବିହାର ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ପଡ଼ିଶା, ପାଦ ଧୋଏ ନୀତି ବଙ୍ଗୋପସାଗର, ନରଖି ମନରେ ହିଂସା, ନରଖି ମନରେ ହିଂସା। ମାଟି ମା ମୋ ଓଡ଼ିଶା। ଇତିହାସ କହେ ଅରାତି କବଳେ କାନ୍ଦୁଥିଲା କେତେ ମା, ହୋଇ କେତେ ଲୋକ ହସା। ବୀରପୁତ୍ରଙ୍କର ବୀରତ୍ୱ ତାହାକୁ ଦେଖାଇଲା ନୂଆ ଦିଶା, ଦେଖାଇଲା ନୂଆ ଦିଶା। ଧନ୍ୟ ତାଙ୍କର ସେ ନିଶା, ଏକତ୍ରିତ ହୋଇ ଏକ ମନ ହୋଇ ଗଢ଼ିଲେ ନୂଆ ଓଡ଼ିଶା। ମାଟି ମା ମୋ ଓଡ଼ିଶା। ଆମେ ପରା ତାର ଦାୟାଦ ହେ ବନ୍ଧୁ, ଆମେ ପରା ତାର ଦାୟାଦ ହେ ବନ୍ଧୁ, ସେ ଆମ ସାହା ଭରସା। ତାହାରି ସେବାରେ ଲାଗିଥିବୁ ସହି ଦୁଃଖ କଷ୍ଟ ଖରା ବର୍ଷା। ମାଟି ମା ମୋ ଓଡ଼ିଶା।
ଓଡ଼ିଆ ପରା ମୋ ଭାଷା, ଓଡ଼ିଆ ପରା ମୋ ଭାଷା। ବନ୍ଦେ ଉତ୍କଳ ଜନନୀ।
ଉତ୍କଳର ମହାନ ସଂସ୍କୃତି ଓ ପରମ୍ପରା ବିଶ୍ୱବିଦିତ। ଏହି ପୁଣ୍ୟଭୂମିରେ ଜନ୍ମଲାଭ କରି ଆମେ ଗର୍ବିତ। ଓଡ଼ିଆ ଜାତି, ଓଡ଼ିଆ ମାଟିର ଉତ୍ତରାଧିକାରୀମାନଙ୍କ ନିକଟରେ ମାତୃଭୂମି ଓ ମାତୃଭାଷା ପ୍ରୀତି ରହିବା ଆବଶ୍ୟକ। ସେମାନଙ୍କ ମନ ମସ୍ତିଷ୍କରେ ଉତ୍କଳ ପ୍ରୀତି ଜାଗ୍ରତ କରିବା ପାଇଁ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତରଫରୁ ଏକ କୁଇଜ୍ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସପ୍ତମ ଖ ଶ୍ରେଣୀର ଛାତ୍ରୀ ଆକୃତି ପଟ୍ଟନାୟକ। ଦ୍ୱିତୀୟ ସ୍ଥାନରେ ଉଭୟ ସପ୍ତମ ଗର ଅଭିରୂପ ଆଶ୍ରିତ ପଣ୍ଡା ଏବଂ ସପ୍ତମ ଖର ଋଷିତେଶ ପାଟଯୋଶୀ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ ସପ୍ତମ ଖର ସୋନାଲିକା ରାୟ ଏବଂ ସେହି ସପ୍ତମ ଶ୍ରେଣୀର ଈଶାନ ପଣ୍ଡା। ଏ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଓଡ଼ିଶାର ମାଟି, ପାଣି, ପବନରେ ଆମ ଶରୀର ଗଢ଼ା। ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ମା, ମାଟି ଓ ମାତୃଭାଷା ପ୍ରୀତି ସଦା ସର୍ବଦା ଅନୁରଣିତ। ମୋ ମାଟି ଓଡ଼ିଶା ମୋ ଗର୍ବ, ମୋ ଜାତି ଓଡ଼ିଆ ମୋର ସ୍ୱାଭିମାନ, ଉତ୍ତମ ସଂସ୍କୃତି ମୋର ସଂସ୍କାର ଓ ପରମ୍ପରା। ତେଣୁ ତାର ସୁରକ୍ଷା ଆମର ଉତ୍ତର ଦାୟିତ୍ୱ। ଏହି ମହାନ ଉତ୍କଳ ଗାଥାକୁ ନୃତ୍ୟ ଛନ୍ଦରେ ତୋଳି ଧରିଛନ୍ତି ଆମ ବିଦ୍ୟାଳୟର ନୃତ୍ୟଶିଳ୍ପୀମାନେ।
ଭାବରେ ମୁଁ ଗର୍ବ କରେ। ଜୟ ଜଗନ୍ନାଥ।
ଶୁଭ ଶଙ୍ଖରେ ହୁଏ ସକାଳ,
ସଞ୍ଜବତୀରେ ସନ୍ଧ୍ୟା,
ଗାଈ ଜଗାଳି ହୁଏ କହ୍ନେଇଆ,
ଧାନ ସାଉଁଟା ଝିଅ ରାଧା,
ଅଖି ମୁଠିରେ କ୍ଷେତ ଆରମ୍ଭ,
ଲଗ୍ନ ଧରାରେ ବାହା,
ବାବତାସେ ଆସିଲେ ଆମ
ଶ୍ରୀ ଜଗନ୍ନାଥ ସାହା,
ଅରୁଆ ଚାଉଳ ଦୁବ,
ଅତିଥି ଦେବ ଭବ,
ମନଟା ଆମ ମହାପ୍ରସାଦ,
ସେମାନେ ମାନ ପଡ଼ିଆ।
ଏ ମାଟି ଓଡ଼ିଶା, ଓଡ଼ିଶା, ଏ ଜାତି ଓଡ଼ିଆ,
ଏ ମାଟି ଓଡ଼ିଶା,
ଓଡ଼ିଶା,
ଏ ଜାତି ଓଡ଼ିଆ।
ବାପାର ଆକଟ, ଝିଅର ଅଝଟ,
ବୋଉର ଗାଳି ଅମୃତଠୁ ଅଧିକ,
ହଁ, ବୋହୂର ଓଢ଼ଣା ଲାଜର ଗହଣା,
ସଂସ୍କାର ସଣ୍ଠଣା ଗହଣାଠୁ ଦାମିକା।
ହାଡ଼ିରେ ଓଳିଆ, ବାଡ଼ିରେ ନଡ଼ିଆ,
ପୋଖରୀ ତୁଠେ ସୁସୁନିଆ ଶାଗ,
ଭଉଣୀର ଆଶା, ଭାଇର ଭରସା,
ସ୍ୱାମୀ ସ୍ତ୍ରୀର ମିଛି ମିଛି ରାଗ,
ଦୁଆରେ ଝୋଟି ମୁରୁଜ,
ପାହାଡ଼ ଫାଙ୍କି ସୁରୁଜ,
ଚାନ୍ଦିନୀ ପାଖେ ମାଟି ଚଉରା,
ବାଡ଼ିରେ ମାଛ ଗଡ଼ିଆ,
ଏ ମାଟି ଓଡ଼ିଶା,
ଏ ଜାତି ଓଡ଼ିଆ,
ଏ ମାଟି ଓଡ଼ିଶା, ଏ ଜାତି ଓଡ଼ିଆ। ଏ ମାଟି ଓଡ଼ିଶା, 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 ଏ ଜାତି ଓଡ଼ିଆ, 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 ଓଡ଼ିଆ। ଏ ମାଟି ଓଡ଼ିଶା,
ମାଟି ଓଡ଼ିଶା ମୋ ଗର୍ବ, ମୋ ଭାଷା ଓଡ଼ିଆ ମୋ ସ୍ୱାଭିମାନ, ମୋ ସଂସ୍କୃତି, ମୋ ସଂସ୍କାର, ମୋ ପରମ୍ପରା। ବସୁଧୈବ କୁଟୁମ୍ବକମ୍, ତାର ସୁରକ୍ଷା ଆମର ଉତ୍ତରଦାୟିତ୍ୱ।
ଧନ୍ୟବାଦ ପିଲାମାନେ, ଏତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଥିବାରୁ। ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ରଖିବା ହେବେ।
ନମସ୍କାର। ଆଜି ହେଉଛି ଏପ୍ରିଲ 1 ତାରିଖ, ଉତ୍କଳ ଦିବସ। ଏହି ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ସଦିଚ୍ଛା। ଆଜି ହେଉଛି ଉତ୍କଳ ଦିବସ। ଏପ୍ରିଲ 1 ତାରିଖ 1936 ମସିହାରେ ଓଡ଼ିଶା ବିହାର ଓ ଓଡ଼ିଶା ପ୍ରୋଭିନ୍ସରୁ ଅଲଗା ହୋଇ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଗଣାଗଲା। ଏହା ସହିତ ମାଡ୍ରାସ ପ୍ରେସିଡେନ୍ସିରୁ ବି କୋରାପୁଟ ଓ ଗଞ୍ଜାମକୁ ଅଲଗା କରାଯାଇ ଓଡ଼ିଶା ସହିତ ମିଶାଗଲା। ଏହି ଦୀର୍ଘ ଦିନର ଆନ୍ଦୋଳନ ପାଇଁ ଯେଉଁ ମହାପୁରୁଷମାନେ ଦିଗ୍ଦର୍ଶନ ଦେଇଥିଲେ, ସେମାନଙ୍କ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଫକୀରମୋହନ ସେନାପତି ଅନ୍ୟତମ। ଏହି ଦିନରେ ଏହି ମହାପୁରୁଷମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜଣାଇ ଓଡ଼ିଶାର ସମସ୍ତଙ୍କୁ ମୋର ସଦିଚ୍ଛା ଜ୍ଞାପନ କରୁଛି। ଆଶା କରୁଛି ଓଡ଼ିଆ ଭାବେ ଆମେ ସମସ୍ତେ ଗର୍ବ କରିବା ଏବଂ ଓଡ଼ିଆ ଭାଷାର ପ୍ରସାର ପାଇଁ ସତତ ଚେଷ୍ଟିତ ରହିବା। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଆପଣଙ୍କର ମୂଲ୍ୟବାନ ମାର୍ଗଦର୍ଶନ ନିଶ୍ଚିତ ରୂପେ ଆମର ଉତ୍ତର ପିଢ଼ିମାନଙ୍କୁ ମାତୃଭାଷା ଏବଂ ଜାତିର ଗୌରବ ବର୍ଦ୍ଧନ କରିବାରେ ସହାୟକ ହେବ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ତେବେ ଆସନ୍ତୁ, ଆଜିର ଏହି ପରମ ପବିତ୍ର ଦିବସରେ ଆମେ ସଭିଏଁ ସଂକଳ୍ପ ନେବା, ଆମ ଜାତିର, ଆମ ମାଟିର, ଆମ ମାତୃଭାଷାର ଉନ୍ନତି ପାଇଁ ଆମ ଜୀବନକୁ ଉତ୍ସର୍ଗ କରିବା। ବନ୍ଦେ ଉତ୍କଳ ଜନନୀ।